ମୁମ୍ବାଇରେ ରେକର୍ଡ ବୃଷ୍ଟିପାତ, 24 ଘଣ୍ଟାରେ 135.4 ମିଲିମିଟର ବର୍ଷା। ପରିସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ପଞ୍ଜାବରେ ରକ୍ତାକ୍ତ ସଂଘର୍ଷ ପାଇଁ କରିଥିଲା ଷଡ଼ଯନ୍ତ୍ର, ଆଇଏସ୍ଆଇ ଏବଂ ଲସ୍କର ସହଯୋଗୀ ଆତଙ୍କବାଦୀ ଆର୍ସ ଡାଲାର ଗିରଫ। ଫ୍ରାନ୍ସର ଜିଦଖୋର ମନୋବୃତ୍ତି ଯୋଗୁଁ ରଦ୍ଦ ହୋଇପାରେ ରାଫେଲ ମରିନ୍ ଡିଲ୍। ରୁଷଠାରୁ ସୁଖୋଇ 57 ବିମାନ କିଣିପାରେ ଭାରତ। ଗାଜାରେ ରକେଟ୍ ମାଡ଼ କରିବା ସହ ଆଗକୁ ବଢ଼ୁଛି ଇସ୍ରାଏଲ ସେନା। ଦଖଲ କଲାଣି 77% ଅଞ୍ଚଳ। ଭୋକରେ ଆଉଟୁପାଉଟୁ ଗାଜାବାସୀ। ଅପରେସନ ସିନ୍ଦୁର ବେଳେ ତିନି ସେନାର ମୁଖ୍ୟ ରଖିଥିଲେ କଡ଼ା ନଜର। ସାମ୍ନାକୁ ଆସିଲା କଣ୍ଟ୍ରୋଲ ରୁମ୍ର ପ୍ରଥମ ଫଟୋ। ଭୁଶୁଡ଼ିଲା ଖୋର୍ଦ୍ଧା ବଲାଙ୍ଗୀର ରେଳ ଟନେଲ। ବୌଦ୍ଧ ଆଢ଼େଣୀଗଡ଼ ନିକଟ କଖାରୁ ଫଳରେ ଘଟିଛି ଘଟଣା। ଟନେଲ ଭିତରେ କେହି ଫସି ନଥିବା ସ୍ପଷ୍ଟ କଲା ରେଳବାଇ। ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କୁ ମିଳିଲାନି ଆଶ୍ୱସ୍ତି। 14 ଦିନିଆ ନ୍ୟାୟିକ ହେଫାଜତକୁ ପଠାଇଲେ କୋର୍ଟ। ପୁଣି ସାମ୍ନାକୁ ଆସିଲା ଆଉ ଏକ ଭିଡିଓ। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା, ନିର୍ଦ୍ଧାରିତ ସମୟ ପୂର୍ବରୁ ଆସିବ ମୌସୁମୀ। 48 ଘଣ୍ଟାରେ ସ୍ପଷ୍ଟ ହେବ ଚିତ୍ର।